Hello all dear friends, welcome to my channel JSM Study 9. ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଭିଡ଼ିଓ, ଯାହାକି ପ୍ରାଥମିକ ବିଦ୍ୟାଳୟ ସମ୍ବନ୍ଧୀୟ। ଆସନ୍ତାକାଲି ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଯାଉଛି ଏବଂ ପ୍ରାଥମିକ ବିଦ୍ୟାଳୟ ଖୋଲା ହେବା ପରେ ଶିକ୍ଷଣ ଏବଂ ଶିକ୍ଷାଦାନ କାର୍ଯ୍ୟ ପାଇଁ ଆବଶ୍ୟକୀୟ ମାର୍ଗଦର୍ଶିକା ଏଇଠି ବାହାରି ଯାଇଛି। ତ ସେଇ ମାର୍ଗଦର୍ଶିକା ଅନୁଯାୟୀ ଆପଣମାନେ ଯେତେବେଳେ ଆସନ୍ତାକାଲି ବିଦ୍ୟାଳୟକୁ ଯିବେ, ସେ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେବେ। ତ ସେଇଥିପାଇଁ ଆପଣ ଏଇ ଗାଇଡ଼ଲାଇନଟା ନିହାତି ଜାଣିନେବା ଜରୁରୀ। ତ guideline for teaching learning activities for reopening of elementary school, ଯାହାକି ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ଆସନ୍ତାକାଲିରୁ ଖୋଲିବାକୁ ଯାଉଛି, ସେହି ଅନୁଯାୟୀ ଆପଣଙ୍କର ଏଇ ଗାଇଡ଼ଲାଇନ୍ ଗୁଡ଼ିକ ଆପଣଙ୍କୁ ମାନିବାକୁ ପଡ଼ିବ। ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ସାବ୍ୟସ୍ତ ହେବ। ତେଣୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକମାନଙ୍କ ପାଇଁ ଏଇ ଭିଡ଼ିଓଟା ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ଆପଣମାନେ ଏସବୁ ଦେଖି ନିଅନ୍ତୁ। ଦେଖନ୍ତୁ, ଯେତେବେଳେ କି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ପାଖରେ ପ୍ରାୟ 2 ବର୍ଷ ହେବ ସେମାନଙ୍କର ପ୍ରତ୍ୟକ୍ଷ ଶ୍ରେଣୀର ପାଠପଢ଼ା କରିବାକୁ ଯାଉଛନ୍ତି 2 ବର୍ଷ ପରେ। ଯେହେତୁ ଏହା ପୂର୍ବରୁ ଅନଲାଇନ୍ କ୍ଲାସ୍ ହେଉଥିଲା, ଯେହେତୁ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ହେବ ଧରି ବିଦ୍ୟାଳୟକୁ ଆସୁନାହାନ୍ତି, ସେଥିପାଇଁ ସେମାନଙ୍କର ଆୟିକ ସ୍ଥିତିକୁ ଆଧାର କରି ବିଦ୍ୟାଳୟକୁ ଯେପରିକି ଚାପମୁକ୍ତ, ଷ୍ଟ୍ରେସ୍ ଫ୍ରି କରାଯିବ ଏବଂ ଉପଯୋଗ୍ୟ ଶିକ୍ଷଣ ପରିବେଶ ସୃଷ୍ଟି କରାଯିବ, ସେଥିପାଇଁ ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ପୁନଃ ଖୋଲିବାକୁ ଯାଉଅଛି ଏବଂ ତା ପରିପ୍ରେକ୍ଷୀରେ ନିମ୍ନଲିଖିତ ବିଷୟବସ୍ତୁ ଗୁଡ଼ିକର ପରିକଳ୍ପନା କରାଯାଇଛି। ଦେଖିବା ତାହେଲେ ସେଇ ପରିକଳ୍ପନା ଗୁଡ଼ିକ କ'ଣ କ'ଣ, ଆମେ ଦେଖିନେବା। ସର୍ବପ୍ରଥମଟି ହେଲା ସୌହାର୍ଦ୍ଦ୍ୟ ଓ ସମ୍ବନ୍ଧ ସ୍ଥାପନ, ଅର୍ଥାତ୍ ରେପିଡ଼ ବିଲ୍ଡିଂ। ଦେଖନ୍ତୁ, ଯଦି ଆମେ ଏଇଠି ଦେଖିବା, ଯେହେତୁ କୋଭିଡ଼-19 ସର୍ବବ୍ୟାପୀ ମହାମାରୀ ସମୟରେ ବିଦ୍ୟାଳୟଟା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା, ତ ସେଇଥିପାଇଁ ପ୍ରଥମ କରି ଯେହେତୁ ଖୋଲୁଛି, ତାହେଲେ ପ୍ରଥମ ସପ୍ତାହରେ ପିଲା ଛୁଆମାନଙ୍କୁ କ'ଣ କରାଯିବ? କୌଣସି ପ୍ରକାର ଷ୍ଟ୍ରେସ୍ ଦିଆଯିବ ନାହିଁ। ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେମାନଙ୍କୁ ଖେଳ ମାଧ୍ୟମରେ, ପୁସ୍ତକ ନ ବାହାର କରିକିରି, ପୁସ୍ତକ ନ ପଢ଼ାଇ ତାଙ୍କୁ କିପରି ଶିକ୍ଷାଦାନ ଦିଆଯିବ, ତାର ଗୋଟେ ମାର୍ଗଦର୍ଶିକା ଆପଣମାନେ ଏଇଠି ଦେଖିପାରିବେ। ସର୍ବପ୍ରଥମେ ଦେଖିନିଅନ୍ତୁ, କୋଭିଡ଼-19 ମହାମାରୀ ସମୟରେ ବନ୍ଦ ରହିଥିବା ସେଇଟା ଭଲ ଥିଲା ନା ମନ୍ଦ ଥିଲା? ଆପଣମାନେ ଜାଣିଛନ୍ତି ନିହାତି। ସେଇଟା ଯଦି ଭଲ ଥିଲା, କାହିଁକି ଭଲ ଥିଲା? ମନ୍ଦ ଥିଲା, କାହିଁକି ମନ୍ଦ ଥିଲା? ସେସବୁ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଆମେ ଜଣାଇବା। ତା ସହିତ ଏହି ସମୟରେ ସେମାନଙ୍କର ରୁଚି, ହବି, ସେ ସମୟରେ ସେମାନେ କ'ଣ କରୁଥିଲେ, ଖେଳୁଥିଲେ, ତାହାକୁ ନେଇ ଖୋଲା ଆଲୋଚନା କରାହେବ। ସର୍ବପ୍ରଥମେ ସେମାନଙ୍କ ସହିତ ଆମେ ଭଲ ଭାବରେ ଶିକ୍ଷକ ଗୁଡ଼ିକ ମିଶିବା କଥା। ମିଶିଲେ ଯାଇ ସେମାନେ କ'ଣ ହେବେ? ଆକ୍ୱାଣ୍ଟେଡ଼ ହେବେ। ତା ସହିତ ସେମାନଙ୍କୁ ଖେଳକୁଦ, ଯେପରିକି ଫଳର ନାମ, ପଶୁର ନାମ, ଶବ୍ଦ ଗୋଲାଧନ୍ଦା, ପଜଲ୍, ୱାର୍ଡ଼ ପଜଲ୍, ଏଭଳି କାର୍ଯ୍ୟ ଆମେ ଓଡ଼ିଆ ଆଉ ଇଂରାଜୀରେ ପିଲାମାନଙ୍କୁ କରିବା, ଯାହାଦ୍ୱାରା କି ସେମାନଙ୍କର ପଢ଼ିବାରେ ଆଗ୍ରହ ସୃଷ୍ଟି ହେବ। ତା ସହିତ ଗଳ୍ପ କଥନ, ଷ୍ଟୋରି ଟେଲିଂ ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ଘଟଣାବଳୀ ଗୁଡ଼ିକୁ ଦର୍ଶାଇ ପାରିବା। ପିଲାମାନଙ୍କ ଦ୍ୱାରା ଚିତ୍ରାଙ୍କ କରାଇବା। ତାପରେ ଆଉ କ'ଣ କରିପାରିବା? ନିଜ ନିଜର ତାଙ୍କର ସୃଜନାତ୍ମକଶୀଳ ଯାହା ଅଛି, ତାହାକୁ କିପରି ଡେଭଲପ୍ କରିବା ପାଇଁ ଅସମ୍ପୂର୍ଣ୍ଣ ଚିତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କୁ ଦିଆଯିବ। ପାହାଡ଼ ଗୁଡ଼ିକର ରୂପରେଖ, ତାର ସମ୍ପୂର୍ଣ୍ଣ ପାହାଡ଼ର ଚିତ୍ର ଅଙ୍କନ କର, ଏହିପରି ଗୋଟେ ଆମେ ତାଙ୍କୁ ଧ୍ୟାନ ଆକର୍ଷିତ କରିବା ପାଇଁ ଚିତ୍ର ଦେଇପାରିବା। ତାପରେ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା କଞ୍ଚାମାଲକୁ ନେଇ ହସ୍ତକର୍ମ, ଯାହାକି କ୍ରାଫ୍ଟ ୱାର୍କ, ମାଟି କାମ, କ୍ଲେ ମଡ଼େଲିଂ ଦେଇପାରିବା। ବିଭିନ୍ନ ସାମଗ୍ରୀ ଯଥା ଫଟୋଗ୍ରାଫ, କାଗଜ ଟୁକୁରା, ଅଠା ଦ୍ୱାରା ଚିତ୍ରରେ ଆମେ ଲଗାଇ ଚିତ୍ର ସମ୍ପୂର୍ଣ୍ଣ କଲା ବୋଲି ତାଙ୍କୁ ଟାସ୍କ ଦେଇପାରିବା। ଆଉ କ'ଣ ଦେଇପାରିବା? ଦେଖନ୍ତୁ, ସମୁଚିତ ଚିତ୍ର, ଆପଣଙ୍କର ଚିତ୍ରକଳା ସାହାଯ୍ୟରେ ତାଙ୍କୁ ଦେଇପାରିବା। ପ୍ରବଚନ ଲେଖିବା ପାଇଁ ରୂଢ଼ି, ଲୋକବାଣୀ ମାଧ୍ୟମରେ ଆଲୋଚନା କରିପାରିବା। ଶିକ୍ଷକଙ୍କ ରୁଚି ଅନୁସାରେ ଯେକୌଣସି କାର୍ଯ୍ୟ ଆପଣ ହାତକୁ ନେଇପାରିବେ, ଯେପରିକି ଷ୍ଟୁଡେଣ୍ଟ ଆପଣଙ୍କର ଶିକ୍ଷଣ ପ୍ରତି ଇଣ୍ଟରେଷ୍ଟ ହେବ, ତାର ସମ୍ପୂର୍ଣ୍ଣ ଇନଭଲଭମେଣ୍ଟ ଆପଣଙ୍କର ଟିଚିଂରେ ରହିପାରିବ, ସେହିପରି ତାକୁ ଆକୃଷ୍ଟ କରିପାରୁଥିବା କାର୍ଯ୍ୟକ୍ରମ ଆପଣ ହାତକୁ ନେଇପାରିବେ। ତା ସହିତ ଦେଖନ୍ତୁ, ୟା ସହିତ ପିଲା ଛୁଆମାନଙ୍କର ତାଙ୍କର ବର୍ତ୍ତମାନ ଜ୍ଞାନର ଆକଳନ ପାଇଁ, ବର୍ତ୍ତମାନ ପାଇଁ ତାଙ୍କର ଜ୍ଞାନର ସ୍ତରଟା କେତେ ଅଛି, ସେ ଜ୍ଞାନର ସ୍ତରକୁ ମାପିବା ପାଇଁ କରାଯିବ ଗୋଟେ ପ୍ରାରମ୍ଭିକ ଆକଳନ ବା ବେସ୍ ଲାଇନ୍ ଆସେସମେଣ୍ଟ। ଆପଣ ଏଇଟା କରିବେ କେଉଁ ଛାତ୍ରମାନଙ୍କ ପାଇଁ କରିବେ? ଆମର 1ରୁ ସପ୍ତମ, ପ୍ରଥମରୁ ସପ୍ତମ।
ସମସ୍ତ ଛାତ୍ରଛାତ୍ରୀ ପାଇଁ କରିବେ। ଯେପରି ଆପଣ 8 କ୍ଲାସ୍ରେ କରିଥିଲେ, 8 କ୍ଲାସ୍ ପ୍ରଥମେ ଯେତେବେଳେ ଖୋଲିଥିଲା, ସେ ସମୟରେ ଗୋଟେ ବେସ୍ ଲାଇନ୍ ଟେଷ୍ଟ ଯେପରି କରିଥିଲେ, ବର୍ତ୍ତମାନ ପାଇଁ ମଧ୍ୟ ସେମିତି ଗୋଟେ ବେସ୍ ଲାଇନ୍ ଟେଷ୍ଟ ହେବ। ଆଉ ବେସ୍ ଲାଇନ୍ ଟେଷ୍ଟ କେଉଁ କେଉଁ ଦିନରେ ହେବ ଦେଖନ୍ତୁ, ଆମେ କରିବା। ଆଉ କେଉଁ କେଉଁ ସମୟ ଆମ ବିଷୟ ପାଇଁ ହେବ, ଯେପରିକି 9, 10th ଆଉ 11, 3 ଦିନ ଧରି ଆପଣଙ୍କର ବେସ୍ ଲାଇନ୍ ଟେଷ୍ଟ ହେବ। ପ୍ରଥମରୁ ପଞ୍ଚମ ଭାଷା ଟେଷ୍ଟ ହେବ, ପଞ୍ଚମରୁ ପଞ୍ଚମ ସେଠି ଗଣିତ ଟେଷ୍ଟ, ଆଉ ଚତୁର୍ଥରୁ ପଞ୍ଚମ ଇଂରାଜୀ ଟେଷ୍ଟ। ଏଇଠି ଆପଣମାନଙ୍କର ସେଇଭଳି ଦିଆଯାଇଛି। ଏହିପରି ଆପଣ ଯାହା ମାର୍ଗଦର୍ଶିକା ଦିଆଯାଇଛି, ଏହିପରି ଆପଣ ତାର କରିପାରିବେ। ତା ସହିତ ଦେଖନ୍ତୁ, CRCC ଆପଣଙ୍କର ଡିଆଇଟିଙ୍କ ପରାମର୍ଶ କ୍ରମେ ଶିକ୍ଷକଙ୍କ ଦ୍ୱାରା ବିଭିନ୍ନ ରଣନୀତି ବା ଷ୍ଟ୍ରାଟେଜି ଗୁଡ଼ିକ ପ୍ରସ୍ତୁତ କରାଯାଇପାରେ। ସିଆର୍ସିସିଙ୍କ ମୁଖ୍ୟ ଭୂମିକା ରହିବ ସେଥିରେ। କ୍ଲଷ୍ଟର ଅଧୀନରେ ଥିବା ବିଦ୍ୟାଳୟମାନଙ୍କର ସେମାନେ କ'ଣ କରିବେ? ପ୍ରାରମ୍ଭିକ ଆକଳନ ପାଇଁ ବିଶ୍ଳେଷଣ, ଆନାଲିସିସ୍ କରିବେ। ଡିଆଇଟି ଅଧ୍ୟାପକଙ୍କ ପରାମର୍ଶରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଉନ୍ନତି ନିଶ୍ଚିତ କରିବା ପାଇଁ ସାମଗ୍ରୀକରଣର ରଣନୀତି ଆମକୁ ପ୍ରସ୍ତୁତ କରିବାକୁ ହେବ। ତାପରେ ବର୍ତ୍ତମାନ ଦେଖିବା ଯେ ଶିକ୍ଷାର୍ଥୀଙ୍କର ଯେଉଁ ଶିକ୍ଷଣ ସ୍ତର ରହିଛି, ପ୍ରତ୍ୟେକ ଶ୍ରେଣୀଗୃହର କାନ୍ଥରେ ପ୍ରଦର୍ଶିତ କରାଯିବ ଏବଂ ଯାହା ଦିଆଯାଇଛି ଏଇ ଘରେ ଗୋଟେ ନମୁନା ବା ଚାର୍ଟ ଏହିପରି ଆପଣଙ୍କୁ ଲଗାଯିବ। ଦେଖନ୍ତୁ, child name, name of the child, A, B, ଏମିତି ନାମକରଣ ଏଇଠି ନାଁ ଲେଖିବେ। ତାପରେ ଲେଟର ରିଡ଼ିଂ ଲେଖିପାରୁଛି ନା ନାହିଁ, ୟେସ୍ ନୋ ଲେଖିବେ। ୱାର୍ଡ଼ ରିଡ଼ିଂ, ସେଣ୍ଟେନ୍ସ ରିଡ଼ିଂ, ତାପରେ ରିଡ଼ିଂ ୱିଥ୍ କମ୍ପ୍ରିହେନ୍ସନ୍, ସେ ବୁଝିକି ଲେଖିପାରୁଛି ନା ନାହିଁ, ସେସବୁ ଆପଣ ଏହିପରି ଗୋଟେ ଗ୍ରାଫ୍ ପ୍ରସ୍ତୁତ କରିବେ। ଆଉ ଲେଭଲ୍ ଅଫ୍ ଚାଇଲ୍ଡକୁ ଆପଣ ଏଇଠି ପ୍ରଦର୍ଶିତ କରିପାରିବେ। ତାପରେ ବର୍ତ୍ତମାନ ଦେଖିବା ପ୍ରାରମ୍ଭିକ ଆକଳନ ଯାଞ୍ଚ ପାଇଁ ଆପଣଙ୍କର ନୈସର୍ଗିକ ପ୍ରକ୍ରିୟା, ଯେପରିକି follow up action for baseline assessment, କ'ଣ ଫଲୋ କରିବେ ବା କେଉଁ କେଉଁ ଜିନିଷ ଗୁଡ଼ିକ ଆପଣ ଦେଇ ତାଙ୍କର ଯାଞ୍ଚ କରିପାରିବେ। ପ୍ରଥମ ହେଲା ପ୍ରାଥମିକ ଆକଳନ, ଯେପରିକି ଉତ୍ତର ଫର୍ଦ୍ଦ ଗୁଡ଼ିକୁ ପିତାମାତା ଶିକ୍ଷକଙ୍କ ଦୃଷ୍ଟି ଆକର୍ଷଣ ପାଇଁ କରାଯିବ। ତାପରେ ଆମେ ଦେଖିବା, ତ ଏଇଟା ପିତାମାତା ବି ନିହାତି ଜାଣିବା ଜରୁରୀ, ଗୋଟେ ପିଲା ତା ପିଲା କେମିତି ପରଫର୍ମ କରୁଛି, ତାର ନଲେଜ କେତେ ଅଛି। ସେ ନଲେଜଟା ଆପଣ ଯେତେବେଳେ ଟେଷ୍ଟ କରୁଛନ୍ତି, ତାହେଲେ ପିତାମାତା ବି ଜାଣିବା ନିହାତି ଜରୁରୀ। ତ ସେମାନଙ୍କ ପାଖକୁ ବି ଆମେ ପଠାଇବା। ସମୀକ୍ଷା ଅନୁସାରେ ଶିକ୍ଷାର୍ଥୀଙ୍କର ହୋଇଥିବା ଶିକ୍ଷଣଜନିତ କ୍ଷତିକୁ ପୂରଣ ଭରଣ କରାଯାଇପାରିବ, ସେପରି ଆପଣ କାର୍ଯ୍ୟଗୁଡ଼ିକ ହାତକୁ ନେବେ, ଯେତିକି ଭାଷାରେ ଅକ୍ଷରର ପଠନ, ଶବ୍ଦ ପଠନ, ବାକ୍ୟ ପଠନ, ବୋଧଜ୍ଞାନ ପରିମାପକ ପଠନ, ଏହିପରି ଆପଣ ନେଇପାରିବେ। ତାପରେ ଅକ୍ଷର ଲିଖନ, ଶବ୍ଦ ଲିଖନ, ବାକ୍ୟ ଲିଖନ, ବୋଧଜ୍ଞାନ ପରିମାପକ ଲିଖନ। ଗଣିତରେ ଆପଣ ନେଇପାରିବେ ସଂଖ୍ୟାର ଧାରଣା, ଯୋଗ, ବିୟୋଗ, ଗୁଣନ, ହରଣ, ସରଳ ସମସ୍ୟାର ସମାଧାନ, ଆକୃତି, ଆକାର, ଏସବୁର ଧାରଣା। ତାପରେ ଦେଖନ୍ତୁ, ଧାରଣାର ସ୍ପଷ୍ଟତାରେ ଆପଣ ଦେଖିପାରିବେ, ମାନେ ଶିକ୍ଷକମାନେ ବିଷୟ ଅନୁଯାୟୀ ଗଳ୍ପ କଥନ କରିବେ, ଲେଖ ଖେଳ କରିବେ, ଆବୃତ୍ତି, ଛବି, ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ଯେକୌଣସି ରଣକୌଶଳ ଅବଲମ୍ବନ କରି ସିଏ ଆପଣ ବିଦ୍ୟାର୍ଥୀଙ୍କୁ କ'ଣ କରିବେ, ଯେପରିକି ତାହାର ପାଠର ଯେପରି କ୍ଷତି ହେଇଛି 2 ବର୍ଷ, ତାହାର ଆପଣ ଯେକୌଣସି ଉପାୟରେ ପୁନଃ ଭରଣ କରିବେ। ତ ଯେକୌଣସି ଉପାୟରେ ଆପଣ ପୁନଃ ଭରଣ କରିବାକୁ ପଡ଼ିବ। ଆପଣଙ୍କ ହସ୍ତକ୍ଷେପରେ ଏସବୁ କରିଯାଉଛି। ଆପଣଙ୍କୁ ସରକାର ସବୁକିଛି ଦେଇଦେଉଛନ୍ତି, ଆପଣଙ୍କ ହାତରେ ସବୁ ଟେକି ଦେଉଛନ୍ତି। ଆପଣ ତାଙ୍କୁ ଯେ କରିବି ହେଲା, ସେଇ ଛାତ୍ରଛାତ୍ରୀମାନଙ୍କୁ ଯେକୌଣସି ଉପାୟରେ ବି ଆପଣ ତାଙ୍କୁ ଗୋଟିଏ ମୁଖ୍ୟ ସ୍ରୋତରେ ଆପଣ ଆଣିପାରିବେ। ତ ଦେଖିବା, CRCC ମାନଙ୍କ ମଧ୍ୟରେ କ୍ଲଷ୍ଟର ପାଇଁ ପଦୋନ୍ନତି ପାଇଁ ସାପ୍ତାହିକ ସମୀକ୍ଷା କରିବେ। ଆଉ ବ୍ଲକ ଆଉ ଜିଲ୍ଲା ସ୍ତରରେ ଆପଣଙ୍କର ଯେପରିକି ସନ୍ଦେଶ ରିପୋର୍ଟଟା ପ୍ରଦାନ କରିବେ। ଆଉ ଜିଲ୍ଲା ସ୍ତରରୁ କ'ଣ କରିବେ? 15 ଦିନ ଅନ୍ତର ରାଜ୍ୟ ସ୍ତରକୁ ସନ୍ଦେଶ ପ୍ରେରଣ କରାଯିବ। ତା ସହିତ ଯେଉଁମାନେ ପ୍ରାରମ୍ଭିକ ଆକଳନରେ ଭଲ କରିନଥିବେ, ସେମାନଙ୍କ ପାଇଁ ଅଧିକ ଗୁରୁତ୍ୱ ଦିଆଯିବ। ନୂତନ ଧାରଣା, କନସେପ୍ଟ, ନୂଆ ନୂଆ କନସେପ୍ଟ ଆଲୋଚନା କଲାବେଳେ ଭଲ ଭାବରେ ବୁଝିବା ପାଇଁ ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକ ଆପଣ ଆଲୋଚନା କରିବେ, ପରିସରଭୁକ୍ତ କରିବେ। ଯେପରିକି ପ୍ରିଭିୟସ୍ ନଲେଜକୁ କରେଣ୍ଟ ନଲେଜ ସହିତ ଯୋଡ଼ିବେ, ଛୁଆ ଅତି ସହଜରେ ବୁଝିପାରିବ। ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ମୌଖିକ ପଠନର ପାରଙ୍ଗମତା ଆପଣ କରିବେ। ମୂଳ ସଂଖ୍ୟା ଗୁଡ଼ିକର ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ। ତାପରେ ଶୈକ୍ଷିକ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ପଢ଼ାଯିବାକୁ ଥିବା ଆପଣଙ୍କର ଯେପରିକି ତା ଉପରେ ଗୁରୁତ୍ୱ ଦିଆଯିବ। FLN ଉପରେ ବେଶୀ କରି ଗୁରୁତ୍ୱ ଦିଆଯିବ। ତାପରେ ଆମେ ବର୍ତ୍ତମାନ ଦେଖିବା, ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କର ବିଶେଷତାରେ ଭାଷା ଆଉ ଗଣିତ ସମ୍ବନ୍ଧରେ ଦକ୍ଷତା ବୃଦ୍ଧି କରାଯିବ। ଷଷ୍ଠ, ସପ୍ତମ ଶ୍ରେଣୀ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କର ଶିକ୍ଷଣ ଫଳାଫଳ ଦେଖି ତାଙ୍କର ସେଗୁଡ଼ିକର ଆଧାରରେ ସେମାନଙ୍କର ଉଦ୍ଦିଷ୍ଟ ଫଳାଫଳକୁ ନେଇ ଶିକ୍ଷଣ କାର୍ଯ୍ୟ ଆପଣ ଆପଣେଇବେ। ତା ସହିତ ଆମେ ଯଦି ଦେଖିବା, ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇବା ଆଉ ପିଲାମାନଙ୍କର ଶିକ୍ଷଣକୁ ଅଗ୍ରଗତି କରିବା ପାଇଁ ଯାଞ୍ଚ କରିବା ପିତାମାତାଙ୍କୁ ପ୍ରେରଣ କରିବେ। ପିଲାମାନେ ବି ସଚେତନତା ହେବା ଜରୁରୀ। ତା ସହିତ ତାଙ୍କ ମା ବାପା ବି ସଚେତନ ହେବା ଜରୁରୀ। ତା ସହିତ ଶିକ୍ଷକ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶିକ୍ଷକ ସଚେତନ ନ ହେବ, ତାହେଲେ କିଛି ହେଇପାରିବ ନାହିଁ। ତା ସହିତ ବର୍ତ୍ତମାନ ଦେଖିବା ଯେ ଅଭିଭାବକ ସଚେତନତା ଆଉ ବିଦ୍ୟାଳୟର ତତ୍ପରତା ଦେଖିବା। ତ ଏଇଠି ଆପଣମାନେ ଦେଖିବେ parental awareness and school readiness। Parents ଯଦି ଆୱାରନେସ୍ ନାହିଁ, ସ୍କୁଲକୁ ଆସିଲେ ଛାତ୍ର କିଛି କରିପାରିବ ନାହିଁ। ତା ସହିତ ପ୍ୟାରେଣ୍ଟକୁ ଆୱାରନେସ୍ କରିବା ସହିତ ଛାତ୍ରଛାତ୍ରୀ ମଧ୍ୟ ଆୱାରନେସ୍ ହେବା ଜରୁରୀ। ସେଥିପାଇଁ ସର୍ବପ୍ରଥମେ SMC, CRC ମାନଙ୍କ ପାଇଁ କ'ଣ କରାଯାଇଥିଲା? 100% ଆପଣଙ୍କର ଯେପରି ଉପସ୍ଥାନ ବୃଦ୍ଧି କରାଯାଇପାରିବ, ତା ଉପରେ ଦୃଷ୍ଟି ଦିଆଯାଇଥିଲା। ତାପରେ ଗତ 26 ତାରିଖ ଦିନ, ଗତକାଲି ଆପଣଙ୍କର PTA meeting କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ପ୍ରାୟ ସମସ୍ତ ସ୍କୁଲରେ ତାହା କରାଯାଇଛି। PTA meeting କରାଯାଇ ଆପଣ ସେଇଠି ଅଭିଭାବକମାନଙ୍କୁ ଜଣାଇଛନ୍ତି ଯେ କିପରି ସେମାନଙ୍କର ଆବଶ୍ୟକତା ଅଛି, ଛାତ୍ରର କିପରି ଭୂମିକା ରହିବା ଜରୁରୀ, ତାଙ୍କର ଅଂଶଗ୍ରହଣ ଆପଣଙ୍କ ବିଦ୍ୟାଳୟ ପାଇଁ କେତେ ଜରୁରୀ। ତା ସହିତ ପିଲାମାନେ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବା ନିମିତ୍ତ ବିଦ୍ୟାଳୟକୁ ପରିଷ୍କାର ଆଉ ସାନିଟାଇଜ୍ କରିବା ସହିତ ବିଦ୍ୟାଳୟ ପରିବେଶ ଦ୍ୱାରାକୁ ରଙ୍ଗ ବେରଙ୍ଗରେ ଆପଣ ସଜେଇବାକୁ ଧରିବ। ପିଲାମାନଙ୍କୁ ଫୁଲ ଚନ୍ଦନ ଟୀକା ଦେଇ ଆପଣ ସ୍ୱାଗତ କରିବେ, ଯେପରିକି ସେମାନେ ଆକୃଷ୍ଟ ହେବେ ଶିକ୍ଷଣ ପ୍ରତି, ତାଙ୍କର ବିଦ୍ୟାଳୟ ଆସିବା ପ୍ରତି ତାଙ୍କର ଆଗ୍ରହ ବଢ଼ିବ। ଏଇସବୁ କାର୍ଯ୍ୟକ୍ରମ ଆପଣ ହାତକୁ ନେବାକୁ ପଡ଼ିବ। ତା ସହିତ 25/2/2021ରୁ ଆପଣଙ୍କର 28/2000 ତାରିଖ ମଧ୍ୟରେ ନିରାପତ୍ତା ଓ ପରିଷ୍କାର ପରିଚ୍ଛନ୍ନତା ଉପରେ ପରିଚାଳନା ଆଉ ଅନ୍ୟାନ୍ୟ ବିଦ୍ୟାଳୟ ସମ୍ପର୍କିତ SMC ମାନଙ୍କ ସହିତ ତାଲିମ ଦିଆଯିବ। ତ ଏଇଟା ଥିଲା ଆପଣଙ୍କର। ତାପରେ ୱାର୍କସପ୍ ଗୋଟେ ମଡ଼େଲ ଥିଲା, ଯାହାକି ଷ୍ଟେଟ୍ ଲେଭେଲ୍ ମିଟିଂଟେ ଥିଲା। ଆପଣମାନେ ଜାଣିପାରୁଥିବେ, ଏଇସବୁ ଆପଣ ଆଟେଣ୍ଡ କରିଛନ୍ତି ଆଉ ଏଇସବୁ ଆଟେଣ୍ଡମେଣ୍ଟ ଆପଣ ନେଉଛନ୍ତି, ତାହେଲେ ନିଶ୍ଚିତ ଆପଣ ଏଇ ପ୍ରତି ଅବଗତ ଅଛନ୍ତି। ଆଉ ମୁଖ୍ୟ ଜିନିଷ ହେଲା ଆପଣଙ୍କର ଯେ ଏଇ ବେସ୍ ଲାଇନ୍ ଆସେସମେଣ୍ଟ ଯାହା ରହିଲା, ଏହାଟା ନିଶ୍ଚୟ କରିବେ। ତା ଦ୍ୱାରା ଆପଣ ଛାତ୍ରଛାତ୍ରୀମାନଙ୍କର ଜ୍ଞାନର ଆକଳନ କରିପାରିବେ ଏବଂ ସେ ଅନୁଯାୟୀ ଆପଣ ନୂତନ ଜ୍ଞାନ ଦେଇପାରିବେ। ତ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆମେ କହିବୁ ଯେପରିକି ଆପଣମାନଙ୍କ ଟିଚରର ଦାୟିତ୍ୱ ବହୁତ ରହୁଛି ଏଇଠି। ତ ସର୍ବପ୍ରଥମେ ଟିଚର ଆକ୍ଟିଭ ହେବା ଜରୁରୀ। ଟିଚର ଆକ୍ଟିଭ ହେଲେ ଯଦି ଷ୍ଟୁଡେଣ୍ଟଟା ଆକ୍ଟିଭ ହେବେ, ଆଉ ଷ୍ଟୁଡେଣ୍ଟ ଆକ୍ଟିଭ ହେଲେ ଟିଚର ତାକୁ ଆହୁରି ଅତି ସହଜରେ କରିପାରିବେ। ତ ପ୍ରଥମେ ଟିଚରମାନେ ସମସ୍ତେ ଆକ୍ଟିଭ ହୁଅନ୍ତୁ ଏବଂ ଷ୍ଟୁଡେଣ୍ଟମାନଙ୍କୁ ବି ଆକ୍ଟିଭ କରାନ୍ତୁ। ପ୍ୟାରେଣ୍ଟସ୍ ମାନେ ତାଙ୍କର ଆୱାରନେସ୍ ନିହାତି ଜରୁରୀ। ତ ଏହିପରି କଲେ ଆମେ ନିଶ୍ଚୟ ଆକୁ ଗୋଟେ ସଫଳ ଶିକ୍ଷଣ ଟେ ଦେଇପାରିବା, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆମେ ଗଢ଼ିପାରିବା ଆଉ ଗୋଟେ ଭଲ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବା। ତ ଏହିପରି ରହିଛି ଶିକ୍ଷକମାନଙ୍କର, ଛାତ୍ରମାନଙ୍କର ଏବଂ ଅଭିଭାବକମାନଙ୍କର ଭିନ୍ନ ଭିନ୍ନ କର୍ତ୍ତବ୍ୟ। ତ ଯାହାର କର୍ତ୍ତବ୍ୟ ସେ କଲେ ଯାଇ ସବୁକିଛି ସମ୍ଭବ ହୋଇପାରିବ। ତ ଏହିପରି ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଛୁ। ୟା ପୂର୍ବରୁ ଆମେ ଗୋଟେ ଭିଡ଼ିଓ ବି ଦେଇଥିଲୁ ଯେ ଯାହାକି ବିଦ୍ୟାଳୟ ଖୋଲିବା ପୂର୍ବବର୍ତ୍ତୀ ସୂଚନା ଦିଆଯାଇଥିଲା। ଆଉ ସେଠି ଆପଣଙ୍କର ଡିଟେଲ୍ସ, କ୍ଲାସରୁମ୍ ଟାଇମ୍, ଆକ୍ଟିଭିଟି କ'ଣ, MDM ଦିଆଯିବ, ଦିଆଯିବନି, ସେଇଟା ବି ଦିଆଯାଇଛି। ଆଉ ମୁଁ ସେଇଟାକୁ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ଏବଂ ଏହିପରି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ। ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭିଡ଼ିଓଟା ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ଆଉ ଭଲ ଲାଗିଲା ଭିଡ଼ିଓ, ତାହେଲେ ନିହାତି ସେୟାର କରନ୍ତୁ ଲୋକଙ୍କୁ, ଯାହାଦ୍ୱାରା ସମସ୍ତେ ଏଇ ଇନଫର୍ମେସନ୍ ବା ସୂଚନା ପାଇପାରିବେ। ଆଉ ୟାର PDFଟା ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାର PDFଟା ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲରୁ ଆପଣ, ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଇଠୁ ଆପଣ ପାଇପାରିବେ। Thanks for watching this video.